ଝଡ଼ ବର୍ଷା ଯାହା ବି ହଉ, ମହିଳା ବିକାଶରେ ଏକ ନୂଆ ଦିଗ ଖୋଲିବ ସୁଭଦ୍ରା। ମା ମାନେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜି ଓଡ଼ିଶାର ଯୁଗାନ୍ତକାରୀ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ହେବ, ଯେଉଁଠି ସୁଭଦ୍ରାଙ୍କ ମାଟିରେ ସୁଭଦ୍ରା ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ। ଇଏ ଏକ ନିଜ ଭିତରେ ଏକ ଇତିହାସ ରଚନା ହେବ। ଆପଣମାନେ ଦେଖୁଥିବେ, ଯେବେଠୁ ଇଏ ସଭା ମଞ୍ଚକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେଣି, ସେବେଠୁ କେମିତି ଫୁଲ ବର୍ଷା ହେଲା ଭଳି ବଡ଼ ବଡ଼ ବର୍ଷା ଘଡ଼ଘଡ଼ି ମାରୁଛି। ତାର ଅର୍ଥ ମା ସୁଭଦ୍ରାଙ୍କର ଆଶୀର୍ବାଦ ଇଏ ସଭା ମଞ୍ଚରେ ଅଛି। ଓଡ଼ିଶାର ମହିଳାମାନଙ୍କର ସଶକ୍ତିକରଣ, ସମୃଦ୍ଧିଶାଳୀ ମହିଳାଙ୍କୁ ସମୃଦ୍ଧି କରିବା ପାଇଁ ଯେଉଁ ଜନକଲ୍ୟାଣକାରୀ ଯୋଜନା ସୁଭଦ୍ରାକୁ ଆମେ ଲୋକାର୍ପଣ କରିବା। ଆଗରେ ଦେଇଥିଲେ 25,11,000, ଏବେ ଦେବା 35 ଲକ୍ଷରୁ ଉର୍ଦ୍ଧ୍ୱ। ତାମାନେ ଆଜି ସନ୍ଧ୍ୟାବେଳ ସୁଦ୍ଧା 60 ଲକ୍ଷ ଲୋକଙ୍କ ପାଖେ, ମା ଭଉଣୀଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ ଭାବୁଛି ଆପଣମାନେ ଯେଉଁମାନେ ମଞ୍ଚର ସାମ୍ନା ଶେଷ ଯାଏ ଅଛନ୍ତି, ଯଦି ମୋ କଥା ଆପଣଙ୍କୁ ଶୁଭୁଥିବ, ଥରେ ଜୋରଦାର ହୁଳହୁଳି ଦେଇ ଆମେ ଅଧା ଦେଲେ, ଅଧା ହୁଳହୁଳି ଦେଲେ, ଜୋର ଦେଲେ ପୁରା ଏ ଟେଣ୍ଟ ହଲିଯିବ। ଆଉ ଥରେ, ଆଉ ଥରେ ପୁରା ଜୋରରେ। ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବା, ସରକାର ଆସିଲା ପରେ କହିଥିବା କଥା ରଖିବା ପାଇଁ ସରକାର ସୁଭଦ୍ରା ଯୋଜନାର ସ୍ୱରୂପ ଆପଣଙ୍କୁ ଦେଲେ। କେହି କେବେ ଭାବିନଥିବେ ଆପଣମାନେ କି ଓଡ଼ିଶାରେ 100 ଦିନ ଭିତରେ ସରକାରରେ ସୁଭଦ୍ରା ଭଳି ଏକ ଲୋକହିତକାରୀ, ଲୋକ କଲ୍ୟାଣକାରୀ ଏବଂ ସବୁଠୁ ଅଧିକ ମୁଁ ଭାବୁଛି ଏବେ ଯେଉଁ ସମୟରେ ମୁଁ ଆପଣଙ୍କ ସହିତ କଥା ହେଉଛି, ପାଖାପାଖି କୋଟିଏ 50 ହଜାରରୁ ଉର୍ଦ୍ଧ୍ୱ ମା ମାନେ ରେଜିଷ୍ଟ୍ରେସନ କରିସାରିବେଣି। ଆଗରୁ କେବେ ଏଭଳି କିଛି ଯୋଜନା ନଥିଲା ଯେଉଁଥିରେ 2 ମାସ ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ନିଜେ ଘରୁ ବାହାରି ନିଜର ନାଁକୁ ପଞ୍ଜୀକରଣ କରିଛନ୍ତି। ମୁଁ ଭାବୁଛି ମଞ୍ଚରେ ଥିବା ସବୁ ଅତିଥିମାନେ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ କୃତଜ୍ଞତା ଜଣାଇବେ ଯେ ଏତେ କମ୍ ସମୟ ଭିତରେ ଆମେ ଓମେନ୍ ଲେଡ୍ ଡେଭଲପମେଣ୍ଟ କଥା କହୁଛେ, ଆମେ ଓମେନ୍ ଲେଡ୍ ଡିଜିଟାଇଜେସନ୍ କଥା କହୁଛେ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଆୟୁ ବର୍ଗରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଗୋଟେ କୌଣସି ଯୋଜନାରେ ଯୋଡ଼ି ହେବ, ଇଏ ଏକ ଇତିହାସ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପୀଠକୁ ବାଛିଥିଲେ ଯେ ଏଠି ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଦିଆଯିବ ବୋଲି। ବାବୁ ଭାଇ କହିଲେ କି ଏଇଟା ମୁଖ୍ୟମନ୍ତ୍ରୀଙ୍କର ଶ୍ୱଶୁର ଘର ବୋଲି। ମୁଁ ଯେତେବେଳେ ମା ସୁଭଦ୍ରାଙ୍କ ରଥ ଟାଣିବା ପାଇଁ ଏଠି ଉପସ୍ଥିତ ଥିଲି, ଯେତେବେଳେ ମା ସୁଭଦ୍ରାଙ୍କ ଆଶୀର୍ବାଦ ନେଇ ଆମେ ରଥକୁ ଭିଡ଼ିଥିଲେ, ମୁଁ ସେତେବେଳେ ଆପଣଙ୍କ ଅନୁଶାସନ ଦେଖିଥିଲି। ନା ଏ ବର୍ଷା, ନା ଝଡ଼, ନା ତୁମ୍ବି ତୋଫାନ, କିଛି ମହିଳାଙ୍କ ଯାଏ ସୁଭଦ୍ରାକୁ ପହଞ୍ଚେଇବାରେ କିଛି ବି ପ୍ରତିବନ୍ଧକ କରିପାରିବନି। ମୁଁ ଜାଣିଛି ଇଏ ମୟୂରଭଞ୍ଜ, ଇଏ ହେଉଛି ଦେଶର ରାଷ୍ଟ୍ରପତି ଦେଇଥିବା ମାଟି, ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ଦାୟିତ୍ୱରେ ଦେଇ ବିଶ୍ୱକୁ ନାମାଙ୍କନ କରିଥିବା ମାଟିକୁ ଆମେ ସମସ୍ତେ ପ୍ରଣାମ କରିବା କଥା। ବନ୍ଧୁମାନେ, ଏଇ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାରେ 5,78,178 ଜଣ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ପଞ୍ଜୀକୃତ ହେଇଥିଲା ବେଳେ ପ୍ରଥମ ପର୍ଯ୍ୟାୟରେ ଆମେ 1,37,000ରୁ ଅଧିକ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ପ୍ରଥମ ପର୍ଯ୍ୟାୟ ଦେଇଥିଲୁ। ଦ୍ୱିତୀୟ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାର 2,21,464 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ବିଭିନ୍ନ ଅସୁବିଧା ସତ୍ତ୍ୱେ ଏହି ଜିଲ୍ଲାର 5153 ଅଙ୍ଗନବାଡ଼ି କେନ୍ଦ୍ର ସହ 460 ଜନସେବା କେନ୍ଦ୍ର ସୁଭଦ୍ରା ଯୋଜନା ପାଇଁ ଅହରହ କାର୍ଯ୍ୟରତ ଅଛନ୍ତି। କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳ, ଶିମିଳିପାଳର ପାଦଦେଶରେ ଅନୁନ୍ନତ ଜନଜାତି ସମୂହ ତଥା ଖଡ଼ିଆ, ମାଙ୍କଡ଼ିଆ ଏବଂ ଲୋଧା ଜନଜାତିର ମାଆମାନେ ମଧ୍ୟ ସୁଭଦ୍ରା ଯୋଜନାକୁ ଆନ୍ତରିକତା ସହ ଆପଣେଇଛନ୍ତି। ଆୟତନରେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ଭାବେ ପ୍ରତିଷ୍ଠିତ ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି, ସ୍ୱୟଂ ସହାୟିକା ଗୋଷ୍ଠୀ, ଓଏଲ୍ଏମ୍ର ଭଉଣୀମାନେ, ମିଶନ ଶକ୍ତିର ସଦସ୍ୟ ବୃନ୍ଦ, ଜନସେବା ଏବଂ ମୋ ସେବା କେନ୍ଦ୍ରର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ 1 କୋଟି 60 ଲକ୍ଷ ଆବେଦନ ଫର୍ମ ବଣ୍ଟା ଯାଇଛି। ତନ୍ମଧ୍ୟରୁ 1 କୋଟି 50 ଲକ୍ଷ ରେଜିଷ୍ଟ୍ରେସନ ସରିଗଲାଣି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଜିଲ୍ଲାର ପ୍ରଶାସନକୁ, ଯିଏ ୟାକୁ ଏକ ଅଗ୍ରିମ ଭୂମିକା ନେଇଛି। ପ୍ରଥମ ଭାବେ ହିତାଧିକାରୀ ଖୋର୍ଦ୍ଧା ଜିଲ୍ଲାର ବାସୁଆଘାଇ ଗ୍ରାମ ପଞ୍ଚାୟତର ଉମାରାଣୀ ମହାନ୍ତି ଓ 1 କୋଟି ସଂଖ୍ୟାରେ ଥିବା ହିତାଧିକାରୀ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ତଥା ସୁରଡ଼ା ଗ୍ରାମର ଦମୟନ୍ତୀ କୁଜୁରଙ୍କୁ ମୁଁ ଧନ୍ୟବାଦ ବା ସାଧୁବାଦ ଦେଉଛି। ଆଜିର ଏହି ବିଶେଷ ଦିନରେ ଆପଣମାନେ ସମସ୍ତେ ଏକ ଐତିହାସିକ କ୍ଷଣ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଲୋକାର୍ପିତ ହେବ, ପାଖାପାଖି 5 ମିନିଟ୍ ଭିତରେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟର ଯିବ। ଅନେକ ଲୋକ ଅନେକ କଥା କହୁଥିଲେ, ଇଏ ସରକାର କହିବ ଦବନି, କିନ୍ତୁ ଇଏ ହେଉଛି ମୋହନ ମାଝୀଙ୍କ ସରକାର, ଯାହା କହିଥିଲା ତାହା କରିବା ପାଇଁ ଐତିହାସିକ ସୁଭଦ୍ରା ମାଟିକୁ ଆସିଛି। ଇଏ ମାଟିରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର କିସ୍ତିକୁ ଆମେ ଲୋକାର୍ପିତ କରିବା। ମୁଁ ପୁଣି ଥରେ ଆପଣମାନେ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଝଡ଼ ବର୍ଷା ଯାହା ବି ହଉ, ମହିଳା ବିକାଶରେ ଏକ ନୂଆ ଦିଗ ଖୋଲିବ ସୁଭଦ୍ରା। ଓଡ଼ିଶା ବିକାଶରେ ମହିଳାଙ୍କ ପାଇଁ ସୁଭଦ୍ରା ହେବ ମୂଳ ପିଣ୍ଡ। ଆମେ ସମସ୍ତେ ପୁଣି ଥରେ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏ ସଭାରେ ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ପାଇଁ ସମସ୍ତେ ତାଙ୍କୁ ଆହ୍ୱାନ କରିବା, ସମ୍ମାନିତ କରିବା ଏବଂ ଶୁଭେଚ୍ଛା ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍। ଜୟ ମା ସୁଭଦ୍ରା।